ଜଣକ ପ୍ରତିଶ୍ରୁତିବଦ୍ଧ ହୋଇ ଜଣେ ପରିଚିତଙ୍କଠାରୁ ମାଗି ଆଣିଥାନ୍ତି ଖଣ୍ଡେ ବହି। ଯେମିତି ହେଉ ଆଜି ରାତିକ ଭିତରେ ବହି ଖଣ୍ଡିକ ପଢ଼ି କାଲି ପ୍ରଭାତରୁ ଫେରାଇ ଦେବେ ସେ। ନିଜ କୋଠରୀରେ ଆସି ପହଞ୍ଚିଗଲେ। ମନରେ ପ୍ରବଳ ଉତ୍କଣ୍ଠା ନୂଆ ବହିଟିକୁ ପଢ଼ିବାକୁ। କୋଠରୀରେ ଆସି ପହଞ୍ଚି ଦେଖନ୍ତି ତ କୋଠରୀଟି ସମ୍ପୂର୍ଣ୍ଣ ଅନ୍ଧାର। ଭଦ୍ରଲୋକ ମନେ ମନେ ଭାବିଲେ, ବୋଧହୁଏ ବିଜୁଳି ଚାଲିଯାଇଛି, ଆସିବ, ଆସିଲେ ପଢ଼ିବି। ଏଇମିତି ଲାଇନ ଆସିଲେ ପଢ଼ିବି, ଲାଇନ ଆସିଲେ ପଢ଼ିବି ଭାବି ଭାବି ରାତିଟି ପାହିଗଲା। ଅତି ଦୁଃଖରେ ସେ ବସିଥାନ୍ତି। ସକାଳ ହେଲା, ବନ୍ଧୁ ଜଣକ ଆସିଲେ ତାଙ୍କର ବହି ଫେରାଇ ନେବା ପାଇଁ। ପ୍ରତିଶ୍ରୁତି ମୁତାବକ ଭଦ୍ରଲୋକ ବହି ଖଣ୍ଡିକ ଫେରାଇ ଦେଲେ ସିନା, କିନ୍ତୁ ମନ ଦୁଃଖ କରି କହିଲେ ଯେ ସେ ଗତକାଲି ରାତିରେ ଆଲୋକ ଅଭାବରୁ ବହି ଖଣ୍ଡିକ ପଢ଼ିପାରି ନାହାନ୍ତି। ବନ୍ଧୁ ଜଣକ ବସିଥିବା ସ୍ଥାନରୁ ଉଠିଗଲେ ଲାଇନ ଅଛି କି ନାହିଁ ପରୀକ୍ଷା କରି ଦେଖିବା ପାଇଁ କୋଠରୀରେ ଥିବା ସୁଇଚ୍ ବୋର୍ଡ ନିକଟକୁ। ସୁଇଚ୍ ଅନ୍ କରି ଦେଖିଲେ ଲାଇନ ଅଛି। ବିଜୁଳି ଆଲୁଅ ଜଳି ଉଠିଲା ଏବଂ ଆଲୋକରେ ଉଦ୍ଭାସିତ ହୋଇ ଉଠିଲା ବନ୍ଧୁଙ୍କର କୋଠରୀଟି। ଏଥର ଭଦ୍ରଲୋକ ତାଙ୍କର ଭୁଲ ବୁଝିଲେ ଯେ କାଲି ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ସିଏ ମୋଟେ ଘରର ସୁଇଚ୍ ଅନ୍ କରିନାହାନ୍ତି। ଆମେ ଆମ ଜୀବନରେ ଠିକ୍ ଏହିପରି ବ୍ୟବହାର ପ୍ରଦର୍ଶନ କରିଥାଉ। ଗୋଟିଏ ରାତି ଭଳି ଖୁବ୍ କମ୍ ସମୟର ଅବଧି ଆମର ଏ କ୍ଷୁଦ୍ର ଜୀବନକାଳ। ଈଶ୍ୱରଙ୍କ ପାଖରୁ ଦୁର୍ଲଭ ମନୁଷ୍ୟ ଶରୀରଟି ମାଗି ଆଣିଛୁ ଉତ୍ତମ କାର୍ଯ୍ୟ ସାଧନ କରିବା ପାଇଁ। କାରଣ ଏ ସଂସାରରେ ମନୁଷ୍ୟ ବ୍ୟତିରେକ ଅନ୍ୟ ଇତର ପ୍ରାଣୀର ବିଚାରବୋଧ ନଥାଏ। ଏ ଜଗତରେ ଯେତେ ଜୀବନ୍ତ ସତ୍ତା ରହିଛନ୍ତି, ସମସ୍ତଙ୍କ ଭିତରେ ଲାଗି ରହିଛି ଅହରହ ସଂଘର୍ଷ ବଞ୍ଚିବା ପାଇଁ। ସମସ୍ତେ ବ୍ୟସ୍ତ, ଖାଦ୍ୟ ସଂଗ୍ରହ କରିବେ, ନିଦ୍ରା ଯିବେ, ସଂଘର୍ଷଜାତ ଭୟରୁ ରକ୍ଷା ପାଇବା ପାଇଁ ଉପାୟ ଚିନ୍ତା କରିବେ ଆଉ ଇନ୍ଦ୍ରିୟ ସୁଖ ଲାଭ କରିବେ। ମାତ୍ର ମଣିଷ ଯଦିଓ ଏ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, କିନ୍ତୁ ସେ ମଧ୍ୟ ସଂଘର୍ଷ କରେ ବଞ୍ଚିବା ପାଇଁ। ସିଏ ମଧ୍ୟ ନିଦ୍ରା ଯାଏ, ଭୟ କରେ, ଇନ୍ଦ୍ରିୟ ଭୋଗ କରେ। ମାତ୍ର ଏସବୁ ପରେ ମଧ୍ୟ ମଣିଷ ପାଖରେ ଅଛି ଗୋଟିଏ ବିଶେଷ ଗୁଣ, ତାହା ହେଉଛି ଧର୍ମ। ଧର୍ମ କ'ଣ? ଧର୍ମ କ'ଣ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଜୈନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ? ନାହିଁ ଶ୍ରୋତା ବନ୍ଧୁ, ଏ ଧର୍ମ ହେଉଛି ମାନବିକତାର ଧର୍ମ, ବିଚାରବୋଧର ଧର୍ମ, ବିବେକର ଧର୍ମ, ସମାନତାର ଧର୍ମ। ମନୁଷ୍ୟ ସବୁ କଥାରେ ବିଚାର କରେ। ପଶୁପକ୍ଷୀ ଆହାର, ନିଦ୍ରା, ଭୟ କିମ୍ବା ମୈଥୁନ ପାଇଁ ସ୍ଥାନ, କାଳ, ପାତ୍ର ଆଦିର ବିଚାର କରିନଥାନ୍ତି। କିନ୍ତୁ ମଣିଷ କ'ଣ ସେପରି କରିପାରିବ? ବସୁଧୈବ କୁଟୁମ୍ବକମ ନ୍ୟାୟରେ ସିଏ ଆପେ ବଞ୍ଚେ ଏବଂ ଅପରକୁ ବଞ୍ଚିବାକୁ ସୁଯୋଗ ଦିଏ। ମନୁଷ୍ୟ ବଞ୍ଚିବା ପାଇଁ ଯଦିଓ ଆହାରର ଆବଶ୍ୟକତା ରହିଛି, ମାତ୍ର ସ୍ଥଳ ବିଶେଷରେ ଅନାହାର ନିରାହାର ସମୟରେ ପର ପାଇଁ ତାର ଆତ୍ମା କାନ୍ଦେ। ସିଏ ନିଜର ଖାଦ୍ୟରୁ ଅନ୍ୟକୁ ଭାଗ ଦିଏ, ବାଣ୍ଟି ଖାଏ। ଅପରର ଦୁଃଖରେ ତା ଆଖିରୁ ନିଦ୍ରା ଅପସରିଯାଏ। ସ୍ୱେଚ୍ଛାରେ ସିଏ ଜାଗ୍ରତ ରହେ ଦିନ ଦିନ ରାତି ରାତି ଧରି। ପର ଦୁଃଖରେ ତାର ପ୍ରାଣ କାନ୍ଦେ। ଅନ୍ୟକୁ ଦୁଃଖରୁ ବିପଦରୁ ଉଦ୍ଧାର କରିବା ନିମନ୍ତେ ସେ ନିଜର ଭୟ ମଧ୍ୟ ତ୍ୟାଗ କରିପାରେ। ନିର୍ଭୟରେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିବାକୁ ପଶ୍ଚାତପଦ ହୁଏ ନାହିଁ। ଇନ୍ଦ୍ରିୟ ଭୋଗ କ୍ଷେତ୍ରରେ ମଧ୍ୟ ମଣିଷ ବିବେକର ଉପଯୋଗ କରେ। ପଶୁପକ୍ଷୀଙ୍କ କ୍ଷେତ୍ରରେ ପରସ୍ପର ମଧ୍ୟରେ କୌଣସି ସମ୍ପର୍କର ବିଭେଦ ନଥାଏ, ମାତ୍ର ମନୁଷ୍ୟ କ୍ଷେତ୍ରରେ ତା ହୁଏ ନାହିଁ। ସମାଜରେ ସନ୍ତୁଳନ ରକ୍ଷା ନିମନ୍ତେ, ପରସ୍ପର ସୁଖ ଶାନ୍ତିରେ ସହାବସ୍ଥାନ କରିବା ନିମନ୍ତେ ଇନ୍ଦ୍ରିୟଜାତ ସୁଖକୁ ମଧ୍ୟ ସେ ନୀତି ମଧ୍ୟରେ ଆବଦ୍ଧ କରିଛି। ଏତେ ସବୁ ରୀତିନୀତି ନିୟମ ଥାଇ ମଧ୍ୟ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି ସମାଜ। ସବୁଆଡ଼େ ଦୁଃଖ ଯନ୍ତ୍ରଣାର ହାହାକାର ଶୁଭୁଛି। କାହିଁକି? କାରଣ ସେ ନିଜ ଅନ୍ତରର ଆଲୋକକୁ ନିର୍ବାପିତ କରିଦେଇଛି। ବାହାରେ ଆଲୋକ ଖୋଜି ବୁଲୁଛି। ହଜାଇବା ଜାଗାରେ ସିନା ଜିନିଷ ଖୋଜିଲେ ମିଳିବ, ନଈରେ ହଜାଇ ପୋଖରୀରେ ଖୋଜିଲେ ମିଳିବ କୁଆଡ଼ୁ? ମୃଗନାଭି କସ୍ତୁରୀ ଆପଣା ଗନ୍ଧରେ ବିଭୋର ହୁଏ, ମାତ୍ର ଜାଣିପାରେ ନାହିଁ ଏ ସୁଗନ୍ଧର ଉତ୍ସ କିଏ। ପାଗଳ ପ୍ରାୟ ଖୋଜି ବୁଲେ ସିଏ ସାରା ଜଙ୍ଗଲ। ସାମ୍ପ୍ରତିକ ସମାଜର ଅବସ୍ଥା ମଧ୍ୟ ଠିକ୍ ସେହିପରି। ନିଜର କର୍ତ୍ତବ୍ୟ ସମ୍ପାଦନ ନ କରି, ନୀତିନିଷ୍ଠ ନ ହୋଇ ସମସ୍ତେ ଚାହୁଁଛନ୍ତି ଅନ୍ୟର ପରିଶ୍ରମର ମୂଳଦୁଆ ଉପରେ ନିଜର ବିଜୟ ବୈଜୟନ୍ତୀ ଉଡ଼ାଇ ଚାଲିବେ। ମାତ୍ର ତାହା କେତେ ଦିନକୁ? ସମୟ ଆସିବ ଯେତେବେଳେ ଧୂଳିସାତ ହେଇଯିବ ସେଇ ଅହମିକାର ପ୍ରାସାଦ, ଧରାଶାୟୀ ହେବ ଗର୍ବଦମ୍ଭ ଅହଙ୍କାରର ନଭଶ୍ଚୁମ୍ବୀ ଉନ୍ନତ ଶିର। ବହି ଦେଇଥିବା ବନ୍ଧୁ ଜଣକ ରାତି ପାହିଲେ ବହି ଫେରସ୍ତ ନେବାକୁ ଆସିବା ପରି କାଳ ନିଶ୍ଚୟ ଉପଯୁକ୍ତ ସମୟରେ ଆସି ପହଞ୍ଚିଯିବ। ତେଣୁ ହେ ଶ୍ରୋତା ବନ୍ଧୁ, ଏ ଜୀବନ ରୂପକ ବହିକୁ ଆମେ ପଢ଼ି ହୃଦୟଙ୍ଗମ କରିଥିଲେ ସିନା ଶାନ୍ତିରେ ଫେରି ଯାଇପାରିବା, ନା କ'ଣ କହୁଛନ୍ତି?